କ'ଣ ହେବ, ଆମର ପ୍ରଧାନ ଶିକ୍ଷକ ନୋଡ଼ାଲ HM ସାର୍ଙ୍କୁ ବି ଅନୁରୋଧ କରିବି ବୋଲେ ଆମେ କିପରି ସବ୍ ଥିମ୍ ଆଣିବା, ନୂଆ କ'ଣ ଚେଞ୍ଜ ହେଇଛି, ବର୍ତ୍ତମାନ ଆଲୋକପାତ କରିବେ ପ୍ରଧାନ ଆଜ୍ଞା।
ଭେଡ଼େନ ବ୍ଲକ ସ୍ତରୀୟ ବିଜ୍ଞାନ ମେଳାର ପ୍ରସ୍ତୁତି ବୈଠକ 2/12/2022 ଭେଡ଼େନ ଗୋଷ୍ଠୀ ଶିକ୍ଷା କାର୍ଯ୍ୟାଳୟ ସଭାଗୃହତି ବିଇଓ ଶ୍ରୀଯୁକ୍ତ ମଛିନ୍ଦ୍ର ମଲ୍ଲିକଙ୍କ ଅଧ୍ୟକ୍ଷତାତି ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଏବିଇଓ ହେମବତୀ ମେହେର, ଅଭିମନ୍ୟୁ ଭୋଇ, ଶିବଲାଲ ମେହେର, ପ୍ରଧାନ ଶିକ୍ଷକ ବନମାଳୀ ଦାସ ଆର୍ ବ୍ଲକ ବିଜ୍ଞାନ ସଂଯୋଜକ ସଞ୍ଜୀବ କୁମାର ମଞ୍ଚାସୀନ ଥିବାର ବେଲକେ ବିଇଓ ଶ୍ରୀଯୁକ୍ତ ମଲ୍ଲିକ ଆର୍ ବିଜ୍ଞାନ ସଂଯୋଜକ ପ୍ରଧାନ ବିଜ୍ଞାନ ପ୍ରକଳ୍ପ ଉପରେ ସବିଶେଷ ଆଲୋକପାତ କରିଥିଲେ। ଚଳିତ ଶିକ୍ଷାବର୍ଷର ଥିମ୍ ହେଉଛି ଟେକ୍ନୋଲୋଜି ଆଣ୍ଡ ଟଏଜ୍। ସାତଟା ସବ୍ ଥିମ୍ରୁ ଯେନ୍ଟା ବି ହଉ ଗୋଟେ ପ୍ରକଳ୍ପ ପ୍ରତ୍ୟେକ ବିଦ୍ୟାଳୟରୁ ପ୍ରଦର୍ଶନ କରିବେ। ଚଳିତ ବର୍ଷ 9/12/2022 ଦିନ ସୂର୍ଯ୍ୟମଣି ଜନତା ଉଚ୍ଚ ବିଦ୍ୟାଳୟ ଭେଡ଼େନଠାନେ ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ ହେବା। ଶେଷେ ପୂର୍ବତନ ସିଆର୍ସିସି ଅରୁଣ କୁମାର ଭୋଇ ଧନ୍ୟବାଦ ଅର୍ପଣ କରିଥିବାର ବେଲକେ ବୈଠକଟି ବ୍ଲକର ପ୍ରାଥମିକ, ଉଚ୍ଚ ପ୍ରାଥମିକ, ସରକାରୀ ସାହାଯ୍ୟପ୍ରାପ୍ତ ଉଚ୍ଚ ପ୍ରାଥମିକ, ଉଚ୍ଚ ବିଦ୍ୟାଳୟର ସବୁ ପ୍ରଧାନ ଶିକ୍ଷକ ତଥା ସମସ୍ତ ସିଆର୍ସିସି ଉପସ୍ଥିତ ଥିଲେ। ଆସନ୍ତା 3/12/2022ରୁ 4/12/2022, ମାନେ କାଲକେ ଆଉ ପରଦିନକେ ସିଂହନପାଲି ଗାଁର ଗୌଡ଼ ସମାଜର ଆରାଧ୍ୟ ଦେବୀ ମା ଫଲସା ତନିଆଙ୍କର ଗୋଟେ ମନ୍ଦିର ପ୍ରତିଷ୍ଠା ଆର୍ ବିଗ୍ରହ ସ୍ଥାପନ ଉତ୍ସବ ଅନୁଷ୍ଠିତ ହେବା। ଇ ଅବସର ଥି 3/12/2022ର ସକାଳର 7ରୁ କଲଶ ଯାତ୍ରା ଅନୁଷ୍ଠିତ ହେବାର୍କେ ଥିବାର ବେଲକେ 4/12/2022 ସକାଳର 9ନୁ ଅନୁରାଧା ମଲ୍ଲିକର ଦ୍ୱାରା ପାରାୟଣ ପଠନ, ବାନ୍ଦୁମୁଡ଼ାର ମହିଳା କୀର୍ତ୍ତନ ହେବା। ଅଞ୍ଚଳର ସବୁ ଜନସାଧାରଣ ଯୋଗ ଦେଇକରି ମାଙ୍କର କୃପାଲାଭ କରିବେ ବୋଲିକରି ସିଂହେନପାଲି ଗାଁ ଆଡ଼ୁ ଅନୁରୋଧ କରାଯାଇଛି। ଆଇବା 8/12/2022 ଗୁରୁବାର ଦିନ ବସେକେଲା ବାଲିଯାତ୍ରା ପଡ଼ିଆଠାନେ ପ୍ରବଚନ ହେବା ଆଉ ପ୍ରବଚକ ହେବେ ଶ୍ରୀ ବ୍ୟାସଦେବଜୀ ମହାରାଜ, ଯିଏକି ସୋନପୁରରୁ ଆସିବେ। ସକାଳର 10 ବଜେନୁ ପ୍ରବଚନ ମୂଲ ହେବା ଆର୍ ଦିନର 1 ବଜେ ପ୍ରସାଦ ସେବନ ହେବା। ଏସବୁ କାର୍ଯ୍ୟକ୍ରମ ଆପଣମାନଙ୍କୁ ଅନୁରୋଧ କରାଯାଉଛେ, ନିଶ୍ଚୟ ଆସିକରି ଭଗବାନଙ୍କର କୃପା ଲାଭ କରିବେ ଆଉ ପ୍ରବଚନ ଶୁଣିକରି ନିଜକେ ଧନ୍ୟ କରିବେ ବୋଲି ହରିଶଙ୍କର ବେହେରା ନିଜେ ଆପଣମାନଙ୍କୁ ଅନୁରୋଧ କରିଛନ୍।